ଆଜି ପୁରା ଥାଳି ଉଡ଼ିବ ଆଉ। ଆଜି ଘରକୁ ଗଲାବେଳେ ବୋଉ ମେଞ୍ଚେ ପନିରରେ କର୍ଣ୍ଣଫ୍ଲାୱାର ପକଉଥିଲା। ମୁଁ କହିଲି, ବୋଉ, ପନିର ପକୋଡା କରିବି? କହୁଛି, ନା ନା, କଣ କରିବି? ଫେର ଲଙ୍କା ଗୁଣ୍ଡ ପକେଇଲୁଣି, ପକୋଡା ନୁହଁ ତ ଆଉ କଣ? ପକୋଡା ତ ଏମିତି ହୁଏ। କହୁଛି, ତୁ ଭାରି ରୋଷେଇଆଟା। ଆଉ କହିଲି, ତାହେଲେ କହୁନୁ କଣ? ତାପରେ ପୁଣି କଣ ତେଲ ଛାଡ଼ିଲାଣି। ବୋଉ, କଣ କରୁଛୁ କହ? କହିଲା, ଚିଲି ପନିର। ମୁଁ କହିଲି, ଆହା, କି ଟେଷ୍ଟି ଜିନିଷ କରୁଛୁ ମ। କହିଲା, ସେତିକି ଲାଳ ବୁଆ ଦେଖେ। ତାପରେ ପନିର ଛାଣିଲା ପରେ ତେଲ ପକେଇକି ତାପରେ ପିଆଜ ପକେଇଲା ଜାରି ହବା ପାଇଁ। ତାପରେ ପିଆଜ ଜାରି ହେଇସାରିଲା ପରେ ଟିକେ କ୍ୟାପସିକମ ପକେଇଲା। ମୁଁ ବି ଶିଖିଥାଏ, ଆଗକୁ କାମରେ ଆସିବ। ଟିକେ ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଟିକେ ଚିକେନ ମସଲା। ଚିକେନ ମସଲା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ଆରେ ମାଲିକେ, ସବୁ ମସଲାରେ ପିଆଜ ଶୁଣ, କୋଉଥିରେ ଚିକେନ ନଥାଏ, କୋଉଥିରେ ମଟନ ବି ନଥାଏ। ପନିରଟା ହଉଛି ଯଦି ପନିର ମସଲାକୁ ଛାଡି ହବ ନା କଣ? ଟିକେ ତେଲ ଦେଇକି ତା ଗୋଳା ହେଲା ପରେ ପନିର ଯୋଉ ଛଣା ହେଇଥିଲା ତାକୁ ପକା ହେଲା। ପନିର ପକାଇ ସାରିଲା ପରେ ତା ଗୋଳା ନହେଲେ କଣ ଟେଷ୍ଟ ଲାଗିବ? ତାପରେ ଟିକେ ପକେଇଲେ। ଆରେ, ଏଟା କଣ? କ୍ଷୀର ଫିର ପକେଇଲେ? ଆରେ ନା ରେ, କର୍ଣ୍ଣଫ୍ଲାୱାର ପାଉଡର, ତାର ପାଣି। ତାପରେ ଆସିଲା ମେନ୍ ସାମଗ୍ରୀ, ଟମାଟୋ ସସ୍ ଆଉ ଚିଲି ସସ୍। ତାପରେ ଟିକେ ସ୍ୱାଦ ଅନୁସାରେ ସୋୟା ସସ୍, ତାପରେ ଟିକେ ମ୍ୟାଗିର ହଟ୍ ଚିଲି ସସ୍। ହଟ୍ ହେଲେ ମଜା ଲାଗିବ। ତାପରେ ଫାଇନାଲି ରେଡି ହେଇଗଲା ଆମର, ସରି ସରି, ଚିଲି ପନିର। ଦେଖିବା ଟେଷ୍ଟ କେମିତି ଅଛି। ଓହୋ ମାଲିକ, କି ଟେଷ୍ଟ, ମୋ ପାଟିରୁ ଛାଡିବନି ମ। ଟିକେ ସେଇ ଖୁସିରେ ଗୋଟେ ସବସ୍କ୍ରାଇବ।